ଆମେ ବିଜେପି ସରକାରକେ ଭୋଟ ଦେଇକିରି ବଡ଼ ଭୁଲ କରିଛୁ ଆଜ୍ଞା। କାରଣ କାଣା ବୋଇଲେ
ଯାଉଛେ, ଦିଶୁଛେ କ୍ଲିୟରଲି। ଫିଲ୍ଡ କାମ କରୁଛୁଁ ବୋଲୁଛନ୍, ହେଲେ ଫିଲ୍ଡ କାମ ନା, କ୍ରସର କାମ ଚାଲିଛି ଏଇଟା।
ହଁ, ପୁଲିସ ବାଲା ପଇସା ଖାଉଛେ, ତାହିର ଗୁଣ କରି ସେ ତ କିଛି କଥା ଆମର ନି ଶୁନି ପାରୁଛେ।
ବେଆଇନ କ୍ରସର ବିରୋଧରେ ଗର୍ଜିଲେ ଗ୍ରାମବାସୀ, ପୁଇନ୍ତଲା ଥାନା ଘେରାଉ। ବଲାଙ୍ଗୀର ଜିଲ୍ଲାରେ ବେଆଇନ କ୍ରସର ଓ ଖଣି ଖନନକୁ ନେଇ ତୀବ୍ର ଅସନ୍ତୋଷ, ଚିନ୍ତାରେ ଲୋକଙ୍କ ସରକାର। ଅଭିଯୋଗକାରୀଙ୍କୁ ଉଠାଇ ନେଲା ପୋଲିସ, ତାତି ଉଠିଲେ ଗ୍ରାମବାସୀ। 6 ଜଣଙ୍କୁ ଥାନାରେ ଅଟକ, ଘେରାଉ କଲେ ଉତ୍ତେଜିତ ପଥରଲା ଗ୍ରାମବାସୀ। ଧରାପଡ଼ିଗଲେ ବିଜେପି ନେତା ପୀତବାସ ମିଶ୍ର ଏବଂ ସହଯୋଗୀ ପ୍ରଭୁଦତ୍ତ ମିଶ୍ର। କେବେ ବୁଝିବେ ମୋହନ?
ଆର୍ ଆମର କଥା କେନ୍ତା ସେ ଶୁନି ନି ପାରୁଛେ, ଏତେ ମା ବହେନ ମାନେ ଯାଇଥିନୁ ଯେ।
ଟ୍ରାକ୍ଟର ଚଳାଚଳକୁ ବାଧା ଦେବା ଅଭିଯୋଗରେ 6 ଜଣ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ସେମାନଙ୍କୁ ଥାନାରେ ଅଟକ ରଖିବା ପରେ ଉତ୍ତେଜିତ ହୋଇ ଥାନା ଘେରାଉ କଲେ ପଥରଲା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲାର ପଥରଲା ଗ୍ରାମ ଅଞ୍ଚଳରେ ବେଆଇନ କ୍ରସର ଚଳାଚଳକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚୁଛି। ବେଆଇନ ଭାବରେ କ୍ରସର ପାଇଁ ପଥର ବୋଝେଇ କରି ନେଉଥିବା ଟ୍ରାକ୍ଟର ଗାଡ଼ିକୁ ଗ୍ରାମବାସୀମାନେ ବାଧା ଦେବାରୁ 6 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଏହାପରେ ଉତ୍ତେଜିତ ହୋଇ ପଥରଲା ଗ୍ରାମବାସୀ ପୁଇନ୍ତଲା ଥାନା ଘେରାଉ କରିଥିଲେ। ଗ୍ରାମବାସୀମାନଙ୍କ ଅଭିଯୋଗ ମୁତାବକ କ୍ରସର ମାଲିକ ବିଜେପି ନେତା ପୀତବାସ ମିଶ୍ର ଏବଂ ସହଯୋଗୀ ପ୍ରଭୁଦତ୍ତ ମିଶ୍ରଙ୍କ କଥାରେ ସ୍ଥାନୀୟ ପୋଲିସ ମିଛ କେସ୍ରେ ଜେଲ୍ ପଠାଇବାକୁ ଧମକ ଦେଉଛି ଓ କ୍ରସର ମାଲିକଙ୍କ ପକ୍ଷ ନେଇ ଦାଦାଗିରି କରୁଛି।
ପୁଲିସ ନେଇନି, ଆମେ ପୁଲିସ ପାଖେ ଆମେ ଯାଇଥିଲୁ। ଚାରି ଲୋକ ନାଁରେ ଏଫଆଇଆର୍ ଅଛି ବୋଲି କହିଲେ ଯେ ଆମେ ସେମାନଙ୍କର ସାଙ୍ଗେ ଯାଇଥିଲୁ ଯେ କାଣା ହେଇଛେ ସେ କଥା ବୋଲି ଆମକୁ ବାବୁ ଡକେଇଥିଲେ, ଆମେ ଯାଇଥିଲୁ। ଆମେ ଗଲା ପରେ ଆମକୁ ସେନ ପଚରା ଉଚରା କଲେ ଆରୁ ଅଟକ ରଖିଲେ। ଅଟକ ରଖିଲା ପରେ ଆମକୁ ପଚରା ଉଚରା କଲେ ଆଉ ତୁମେ ଗାଡ଼ି ଛେକିଛ କାଁ, ଏଇଟା କରିଛ କାଁ ବୋଇଲେ।
କେନ୍ ଗାଡ଼ି ଛେକିଛ?
ଆମେ ଗାଡ଼ିକି ଖାଲି ମନା କରାହେଇଥିଲା।
କାଁ ଗାଡ଼ି?
ଟ୍ରାକ୍ଟରକେ ମାଟି ନି ନେବାର୍ ଲାଗି ତହସିଲଦାର ଆଜ୍ଞା କହିଥିଲେ ଯେ ଯେକୌଣସି ଗାଡ଼ି ନେଲେ ବି ତୁମେ ଫଟୋ ଫୁଟା ଉଠାଅ ବୋଲି, ଫଟୋ ଉଠାବାର୍ ଲାଗି ସେଟା ଏଇଟା କରାହେଇଥିଲା। ତାପରେ ଆମକୁ ରାତି ରଖିଲେ, ମୋବାଇଲ ମାନେ ସବୁ ରଖିଦିଅ, ଗାଡ଼ି ଚାବି ରଖିଦିଅ ଗୁଠାନେ ସବୁ ବୋଇଲେ, ଆଉ ଆମକୁ ସେ ଜାଗାରେ ରଖବାର ହେବା ଲାଗି। ହଁ, ରାତ ସାରା ରଖା ହେଇଥିଲା ଆମକୁ। ତାହାରୁ ସକାଳୁ 10 ବଜେ ପରେ ସେଥିରେ ସବୁ ଏଇଟା କରିଛନ୍। ହଁ, ଗାଁ ବାଲେ ପହଞ୍ଚିବା କରିଛନ୍। ମୁକେଶ ମହାଲିଙ୍ଗ ପାଖକେ ତିନିଥର, ତହସିଲଦାର ପାଖକେ ତିନିଥର ଗଲୁନ, ସବକର ପାଖେ ଆମେ ଯାଇକରି ହତାଶ ହେଇଗଲୁନ ଆଜ୍ଞା। କେହି ଟୋଟାଲ ନାଇଁ ଶୁଣ। ଥାନାରୁ ଏଫଆଇଆର୍ ଦିଆ ହେଇଥିଲା ଖା।
ପୋଲିସ ଆଇଥିଲା?
ପୋଲିସ ଆଇଥିଲା। ସେଦିନ ଆମେ କେହି ନି ଥାଇ, ଦୁଇ ଜଣ ଥିଲେ, କଥାବାର୍ତ୍ତା ହେଇକିରି ପଲେଇଥିଲେ। ପୁଲିସ କାଣା ହେଉଛି ଯେ ତ ଆମେ ତ ସେଟା ଆଗରୁ ଥରେ ଏଫଆଇଆର୍ କରିଥିଲୁ, ଆଉ 2 ନମ୍ବର ଏଫଆଇଆର୍ କରବାର୍ ଲାଗି ସେ ଆଡ଼ିବନ୍ଧ ଯେନ୍ କଟା ହେଇଥିଲା ସେ ଟାଇମ୍ରେ ଆଇଥିଲେ, ପୋଲିସ ଆଇଥିଲେ।
ବେଆଇନ ଖଣି ଖନନ ଓ ବ୍ଲାଷ୍ଟିଂ ଯୋଗୁଁ ଗାଁରେ ରହିବା ଅସମ୍ଭବ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଘରେ ଘରେ କମ୍ପନ ହେଉଛି, ଭୟଭୀତ ପରିସ୍ଥିତିରେ ଜୀବନ କାଟୁଛନ୍ତି ଗ୍ରାମବାସୀ।
ଆମେ ବିଜେପି ସରକାରକେ ଭୋଟ ଦେଇକିରି ବଡ଼ ଭୁଲ କରିଛୁ ଆଜ୍ଞା। କାରଣ କାଣା ବୋଇଲେ ମୁକେଶ ମହାଲିଙ୍ଗ ଥାନକେ ତିନିଥର ଗଲୁନ, କେହି ନି ଶୁଣବାର୍। କଲେକ୍ଟର, ସବ୍ କଲେକ୍ଟର କେହି ନି ଶୁଣବାର୍। କାରଣ କାଣା ମୁଇଁ ତ ଜାଣିବି ନି ପାରବାର୍ ଆଜ୍ଞା। ଆମେ ଗରିବର ଦୁଃଖ ଯଦି ନି ଶୁଣିଛେ ବୋଲେ ସରକାର କାଁ ସରକାର? ଲୋକଙ୍କ ସରକାର ବୋଲଛି, ଲୋକଙ୍କ ସରକାର ବୋଲଛି। ଆର୍ କାଣା ଏଟା ଚାଷୀମାନଙ୍କର ଦୁଃଖ ଯଦି ନି ଶୁଣବାର୍ ବୋଲେ କାଁ ସରକାର ଏଇଟା ଆଜ୍ଞା? ଆଗାମୀ ଦିନରେ ଆମେ ଭୋଟ ବର୍ଜନ କର୍ମୁ ତଲଗଜ ଗ୍ରାମବାସୀ। ଟୋଟାଲ ପଞ୍ଚାୟତ ଭୋଟ ବର୍ଜନ କର୍ମୁ ଆମେ।
ଆମର ଗାଁରେ ଗୋଟେ କସର ହେଇଥିଲା ଆଘ, ସେ କସର ଲାଗି ତ ଯାହା ହଉଛେ ହଉଛେ, ଆଉ ଗୋଟେ କସର ବନୁଛେ ଯେ ଆମେ ସେଟାକେ ଛେକି ଯାଉଛୁଁ, ସେମାନେ ସୁରକ୍ଷା ନେଇ ଦଉଛନ୍। ପୁଲିସ ବାଲା ନିକେ ବିଲ୍ ଗନୁ, ପୁଲିସ ବାଲା ବୋଇଲା କିନି ତମେ କାହିଁ ଆଇଛ? ଆମେ ବେନୁ କିନି କସର ବନ୍ଦ କରବାର୍ ଲାଗି ଆମେ ଆସିଛୁଁ। ସେ କସର ବାଲା ଯେତେବେଳେ ପଇସା ଦଉଛେ ସେ ମାଲିକ, ସେ ପୁଲିସ ବାଲା ଖାଇକରି ଟଙ୍କା ଛିନିକରି ସେ ମନକର କଥା ଶୁଣୁଛେ, ଆମର୍ କଥା କେନାରି ସେ ଶୁନି ନି ପାରୁଛେ। ସେଥିର୍ ଗୁଣ ଆମେ ଅଭିଯୋଗ କରୁଛୁଁ। ଆମର୍ ଛୁଆ ପିଲା ସବୁ ଧରିକରି ବି ଆଜି ଯାଇଥିନୁ, ଯେତେ ମା ବହିନୀ ଯେତେ ଯାଇଥିନୁ।
କାଁ ଯାଇଥିଲ?
ଆମେ କସର ବନ୍ଦ ହଉ ବୋଲି ଯାଇଥିନୁ। ଆମର୍ ରାସ୍ତାରେ ଚାଲି ପାରୁନୁନି, ସେ ଜମି ବାଡ଼ି ଯାହା ଅଛେ ସବୁ ହତା ହେଇଯାଉଛେ, ସେଥିର୍ ଗୁଣ ଆମେ ଅଭିଯୋଗ କରି ଯାଇଥିନୁ। ହଁ, କେସ୍ ଦେଇଥିଲେ, ସେଟା କେନ୍ତା ଶୁଣୁନାହାନ୍ତି ସେ। ଆର୍ ସେ କସର ବାଲା କେତେ ପଇସା ହେଇଛେ ଯେ ପୁଲିସ ବାଲା ଲାଞ୍ଚ ଖାଉଛେ ଯେ ସେ ସେମାନଙ୍କର କଥାକେ ଶୁଣୁଛେ। ଆର୍ ଯେତେ ଆଜି ଭାଇମାନକେ କାଲିକା ଧରି ନେଇକରି ଜବତ କରି ରଖିଥିଲା। 6 ଲୋକ ଯାଇଥିଲେ। ହଁ, ନେଇ ଯାଇଥିଲା। ଆଜି ଆମେ ଯାଇକରି ବିଲେ ସେମାନକେ ଦସ୍ତଖତ ପାତି କରି କରି ବିଲେ ଆନିଛୁ। ଆର୍ ଆମର୍ କଥା କେନ୍ତା ସେ ଶୁନି ନି ପାରୁଛେ, ଏତେ ମା ବହେନ ମାନେ ଯାଇଥିନୁ ଯେ। ହଁ, ପୁଲିସ ବାଲା ପଇସା ଖାଉଛେ, ତାହିର ଗୁଣ କରି ସେ ତ କିଛି କଥା ଆମର ନି ଶୁନି ପାରୁଛେ। ନହେଲେ ସେ କେନ୍ତା ନି ଶୁଣବାର୍? ଏତେ ଆମର ତଲଗଜ ଗାଁ ଉହଲି ଯାଉଛେ ଯେ ସେଟା କେନ୍ତା ନି ଦେଖି ପାରୁଛେ? ଆମର ଗାଁକେ ସବୁ ଅସୁବିଧା ହଉଛେ, ଗାଡ଼ି ଆଉଛେ ଯାଉଛେ, ସେ ଗାଡ଼ି ଧୋକା ଦେଇ ଦଉଛେ। ମୋର୍ ଛୁଆ ଗୋଟେ ହେନିକେ ବଚେ, ମୁଇଁ ଦିନେ ଡୁଲି ଭିତରେ ଗଡ଼ଗଡ଼ି ଯାଇଥିନି ସେ ଛୁଆକେ ଧରିକରି। ଏକା ସବୁ ମା ମାନେ ଏକ ହେମୁ ଆର୍ ବମ୍ଫର ଗାଡ଼ିକେ ଛେକମୁ ଆର୍ ଛାଡ଼ି ଅତି ହତି ଆକାର ହେଲା ବେଲା ତେନେ ମୁଇଁ କାଲିର ଧର୍ମି ଆର୍ ବମ୍ଫର ବାଲା ମନକେ ସାବଧାନ କରମି। ହଁ, ଧୁଇଲ ଉଡୁଛେ, ବମ୍ ଫୁଟୁଛେ, ଆମର ଜମି ବାଡ଼ିରେ ପଖାନ ଛଡ଼ା ଛଡ଼ା ହେଇ ପଡୁଛେ। ହଁ, ମରି ବିଲ୍ ଯିବେ ତ। ମୋର୍ ଛୁଆ ଗୁଡ଼ି ତ ଧରିକରି ମୁଇଁ ଯାଉଥିଲି ତ ମୁଇଁ ତ ଉଣ୍ଡି ପଡ଼ିଛେ ଡୁଲି ଭିତରକେ। ଆର୍ ଅନ୍ୟ ଲୋକେ କାଣା କହିଯିମି ମୁଇଁ? ଆରୁ କାଣା କର୍ମା କି ଆମେ କେସ୍ କର୍ମା।
ତେବେ ଦର୍ଶକ ବନ୍ଧୁ, ଇଏ ବେଆଇନ କ୍ରସର ଏବଂ ଖଣି ଖନନ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଅଭିଯୋଗ ହେଉଛି। ତେବେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଯଦି ଏ ଦିଗରେ ସରକାର ଦୃଷ୍ଟି ଦେଇ ଲୋକଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବା ସହିତ ମହିଳାମାନେ କାଳୀ ରୂପ ଧାରଣ କରି ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,